ଜୋତା ଫ୍ୟାକ୍ଟ୍ରିରେ ଭୟଙ୍କର ଅଗ୍ନିକାଣ୍ଡ, 5 ଜୀବନ୍ତ ଦଗ୍ଧ। ଉତ୍ତରପ୍ରଦେଶ କାନପୁର ଗାନ୍ଧୀନଗରରେ ଏକ 5 ମହଲା କୋଠାରେ ଭୟଙ୍କର ନିଆଁ ଲାଗିଯାଇଥିଲା, ଯାହାଫଳରେ କି ଗୋଟିଏ ପରିବାରର 5 ଜଣଙ୍କର ମୃତ୍ୟୁ ଘଟିଛି। ତେବେ ସ୍ୱାମୀ ସ୍ତ୍ରୀଙ୍କ ସହ 3 ଛୁଆଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି।
बेटा, यहाँ पर आग लगी, जूते की फैक्ट्री है। लोग पैसे में इतने अंधे चले। 5 मंजिला मकान है, जूते की फैक्ट्री है, उसका वो सब रखा होगा उसी मंजिले में और आग लग गई। परिवार फंसा है। एक में दो भाई रहते हैं, एक में तीन लोग हैं, एक में दो लोग, बच्चे हैं छोटे छोटे।
ତେବେ ଗତକାଲି ରାତିରେ ଚମନଗଞ୍ଜ ଅଞ୍ଚଳରେ ଏଭଳି ଅଘଟଣ ଘଟିଯାଇଛି, ଯେଉଁଥିରେ ବାପା ମାଙ୍କ ସମେତ 3 ଛୁଆଙ୍କର ଜୀବନ ଯାଇଛି। ତେବେ ସମସ୍ତ ମୃତଦେହକୁ ଏବେ ଉଦ୍ଧାର କରାଯାଇଛି। ସେପଟେ କୁହାଯାଉଛି, ନିଆଁ ଏତେ ଭୟଙ୍କର ଥିଲା ଯେ ତାକୁ ଆୟତ୍ତ କରିବାକୁ ଦମକଳ ବାହିନୀକୁ 8 ଘଣ୍ଟାର ସମୟ ଲାଗିଥିଲା। ଅନ୍ୟପଟେ ଅଗ୍ନିକାଣ୍ଡର ଭୟାବହତାକୁ ଦୃଷ୍ଟିରେ ରଖି ଆଖପାଖ କୋଠାଗୁଡ଼ିକୁ ବି ଖାଲି କରିଛି ପୋଲିସ। ଅଗ୍ନିଶମ ବାହିନୀର କର୍ମଚାରୀମାନେ ସିଡ଼ି ବ୍ୟବହାର କରି କୋଠାରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରୁଛନ୍ତି।
शॉर्ट सर्किट हुआ, उसी से आग लग गई।
पूरे बिल्डिंग में?
पूरी बिल्डिंग में आग लग गई।
आपके परिवार में कितने लोग?
मेरे पाँच लोग जो है डेथ हो गई, 5 लोगों, 3 बच्चे थे, दो जो है हस्बैंड वाइफ, भांजा मेरा।
बच्चे कितने?
थाना चमनगंज के प्रेमनगर चौराहे के पास में दानिश के मकान में जो है आज आग लगी हुई थी और उनका करीब 5 मंजिला मकान है, जिसमें अभी तक उसमें आग बुझाने की कार्रवाई चल रही है। अभी तक उसमें से दो लोगों को निकाला गया है, जिनको हॉस्पिटल भेजा गया है और उनके संबंध में कि वो जीवित हैं या मृत हैं, वहाँ पे उसके बाद पता चलेगा।
ତେବେ ଯଦିଓ ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, କିନ୍ତୁ ପ୍ରାରମ୍ଭିକ ତଦନ୍ତରୁ ସର୍ଟ ସର୍କିଟରୁ ନିଆଁ ଲାଗିଥିବା କଥା କୁହାଯାଉଛି। ତେବେ ନିଆଁ ଧୀରେ ଧୀରେ ଭୟଙ୍କର ରୂପ ନେଇଥିଲା ଏବଂ ସମଗ୍ର କୋଠାରେ ବ୍ୟାପି ଯାଇଥିଲା। ବର୍ତ୍ତମାନ ନିଆଁ ଲିଭାଇବା ପାଇଁ ପ୍ରୟାସ ଜାରି ରହିଛି। ସମଗ୍ର ପ୍ରଶାସନିକ କର୍ମଚାରୀ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।